ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ଗତ ବର୍ଷ ମୋର ଶରୀରରେ ବହୁତ ଦୁର୍ବଳ ହେଇଯାଇଥିଲି। ହଠାତ୍ ମୋର ଶରୀରରେ ପ୍ଲେଟଲେଟ୍ ଜିରୋ ହେଇଗଲା। ସେ କରୋନା ଭ୍ୟାକ୍ସିନ୍ ନେଇଥିବା ହେତୁ ହଠାତ୍ ବ୍ଲଡ଼ ଲେଭେଲ୍ ଜିରୋ ହେଇଗଲା, କିଛି ନଥିଲା ମୋର ଶରୀରରେ। ସେତେବେଳେ ଆମର ଘରେ ଆଜ୍ଞା ସେବା ପାଇଁ ବାହାରେ ଯାଇଥିଲେ, ଘରେ ନଥିଲେ। ମୋର ଶରୀରରେ ଦେଖାଇଥିବା ସିମ୍ପଟମ୍ସ ଦେଖିକରି ମୁଁ ଗୋଟେ ଲ୍ୟାବ୍ରେ ଯାଇକରି ନିଜେ ସ୍କୁଟି ଚଲାଇକି ଯାଇଥିଲି। ସେଠି ଦେଖିବାରୁ ସେ ଲ୍ୟାବ୍ ଟେକ୍ନିସିଆନ୍ କହୁଛନ୍ତି, ଜିରୋ ହେଇଗଲା ଆପଣଙ୍କର ଶରୀରରେ, ବ୍ଲଡ଼ ପ୍ଲେଟଲେଟ୍ ଜିରୋ ହେଇଯାଉଛି। ମୋର ମେସିନ୍ ରିପେୟାର ନା କ'ଣ ହେଲା, ଆଉ ଥରେ ଚେକ୍ କରିବି ବୋଲିକରି ଦୁଇ ତିନି ଥର ବ୍ଲଡ଼ ବାହାର କରି ଚେକ୍ କଲା। ଦୁଇ ତିନି ଥର, ଚାରି ଥର ବି ସେ ଜିରୋ ହିଁ ଦେଖାଇଲା। ସେତେବେଳେ ମୁଁ ଆଜ୍ଞାଙ୍କୁ କଲ୍ କରିଥିଲି, ତାଙ୍କେ ବାହାରେ ଯାଇଥିଲେ, ଘରେ ଆସିପାରିନଥିଲେ। ଆହୁରି ଗୋଟେ ଆମେ ପ୍ରାର୍ଥନା କରିଥିଲୁ, ଘରେ ପ୍ରାର୍ଥନା କରିଥିଲୁ। କୁଆଡ଼େ ଟ୍ରିଟମେଣ୍ଟ ପାଇଁ ବାହାରେ ଯିବାର ଆମର ଅସୁବିଧା ହେଇଗଲା। ଗୋଟେ ହସ୍ପିଟାଲ ଯାଇଥିଲୁ, ସେମାନେ ମୋତେ ଭିତରେ ଆଡ଼ମିସନ୍ କଲେ ନାହିଁ। ପ୍ଲେଟଲେଟ୍ ଜିରୋ, ବଞ୍ଚିବ ନାହିଁ, ମରିଯିବ, ତାକୁ ଆମେ ଭିତରେ ରଖିବୁ ନାହିଁ, ଅଲଗାଟି କୁଆଡ଼େ ନେଇଯାଅ, ବିଶାଖାପାଟଣା ନେଇଯାଅ, କୁଆଡ଼େ ନେଇଯାଅ, ଆମେ ଦେଖିପାରିବୁ ନାହିଁ ବୋଲି କହିଦେଲେ। ସେତେବେଳେ ଆମେ ପ୍ରାର୍ଥନା କରିଥିଲୁ। ଆମର ଆଜ୍ଞା ରାତି ସାରା ପ୍ରାର୍ଥନା କରିଥିଲେ, ଶୋଇନଥିଲେ। ଆମର ପରିବାରରେ କିଏ ଶୋଇନଥିଲେ, ସମସ୍ତେ ପ୍ରାର୍ଥନାରେ ଅଛନ୍ତି, କେବେ ମରିଯିବ ବୋଲିକରି ଦେଖିଥିଲେ। କେତେ ଲୋକ ଆମେ ରହିବା ଘରେ ବି ଆସିଲେ, ଭଉଣୀମାନେ ଆସିକି ମୋତେ ସାହାଯ୍ୟ କରିବା ପାଇଁ ଆସିଥିଲେ। ଆହୁରି ରାତି ବାଥରୁମ୍ ଉଠିକି ଯିବା ବେଳେ ବାଥରୁମ୍ରେ ବି ପଡ଼ିଗଲି, ଅଚେତା ହେଇକରି ପଡ଼ିଗଲି, ଦୁଇ ତିନି ଥର ପଡ଼ିଗଲି। ଏହି ପ୍ରକାର ବହୁତ ସଙ୍କଟ ମୋର ଜୀବନରେ ଆସିଲା। ଆମେ ଟ୍ରିଟମେଣ୍ଟ ପାଇଁ ଜଣେ ଡାକ୍ତରଙ୍କ ପାଖରେ ଆମେ କଥାବାର୍ତ୍ତା ହେଇଥିଲୁ, ଫୋନ୍ରେ ହିଁ କଥାବାର୍ତ୍ତା ହେଇଥିଲୁ, ସିଧା ଯାଇପାରିଲି ନାହିଁ, ଯାଇପାରିନଥିଲୁ ସେତେବେଳେ। ସେ ଡାକ୍ତର ଗୋଟେ ପ୍ରଭୁଙ୍କର ସନ୍ତାନ। ତାଙ୍କେ କହିଲେ, ସିଷ୍ଟର, ତୁମରି ଶରୀରରେ ଯଦି ପ୍ଲେଟଲେଟ୍ ଜିରୋ ଥିବ, ତୁମେ ମରି ଯାଇକରି 4-5 ଦିନ ହେଇଯାଇଥିବ, ଜିରୋରେ କିଏ ବଞ୍ଚି ହେବ ନାହିଁ। ତୁମର ଶରୀରରେ ଯୀଶୁଙ୍କର ରକ୍ତ ଅଛି, ସେଥିପାଇଁ ତୁମେ ବଞ୍ଚିଛ। ସେମାନଙ୍କର ମେସିନ୍ ସବୁ ଖରାପ, ସେଥିପାଇଁ ଜିରୋ ଦେଖାଉଛି, ମାତ୍ର ତୁମର ଶରୀରରେ ଯୀଶୁଙ୍କର ରକ୍ତ ଅଛି, ତୁମେ ଭୟ କର ନାହିଁ, ଯୀଶୁକୁ ବିଶ୍ୱାସ କର ବୋଲିକରି ସେ ଡାକ୍ତର କହିଥିଲେ। ତାର ସାଙ୍ଗରେ କେତେ ଟ୍ରିଟମେଣ୍ଟ ବି ଫୋନ୍ରେ ହିଁ ଜଣାଇଥିଲେ। ଆହୁରି ଦେଖନ୍ତୁ, ସେତେବେଳେ ପ୍ରଭୁ ଗୋଟେ ବାକ୍ୟ ଦେଲେ, ଗୋଟେ ବାକ୍ୟକୁ ସ୍ମରଣ କଲେ। ଗୀତସଂହିତା 50ର 15 ପର୍ବ ପଢ଼ିବି। ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମେ ଆମର ମହିମା ପ୍ରକାଶ କରିବ। ସଙ୍କଟ ଦିନରେ ଆମ୍ଭକୁ ଡାକ ବୋଲି ପ୍ରଭୁ କହୁଛନ୍ତି। ସେ ବାକ୍ୟକୁ ପ୍ରଭୁ ସ୍ମରଣ କଲେ। ସେ ବାକ୍ୟ ଧରିକରି ଆମେ ପ୍ରାର୍ଥନା କରିଥିଲୁ। ମୋର ପାଇଁ କେତେ ବିଶ୍ୱାସୀ ଭାଇ ଭଉଣୀମାନେ, କେତେ ମଣ୍ଡଳୀରେ ବହୁତ ଲୋକ ପ୍ରାର୍ଥନା କରିଥିଲେ ପ୍ରଭୁଙ୍କୁ। ମୋର ସଙ୍କଟ ଦିନରେ ପ୍ରଭୁକୁ ମୁଁ ବି ଡାକିଥିଲି, ମୋର ପାଇଁ ବହୁତ ଲୋକ ଡାକିଥିଲେ, ପ୍ରଭୁକୁ ଡାକିଥିଲେ, ପ୍ରଭୁ ମୋତେ ଉଦ୍ଧାର କଲେ। ଆଜି ଆପଣମାନଙ୍କର ସାମ୍ନାରେ ବାକ୍ୟ ପ୍ରକାଶିତ କରିବା ପାଇଁ ପ୍ରଭୁ ମୋତେ ଜୀବନ ଦେଇଛନ୍ତି। କେତେ ଆଶ୍ଚର୍ଯ୍ୟ ପରମେଶ୍ୱର! ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ସଙ୍କଟ ଦିନରେ ଆମେ କାହାର ଉପରେ ନିର୍ଭର ରଖୁଛୁ? କାହାକୁ ଆମେ ଡାକୁଛୁ? କୌଣସି ଆବଶ୍ୟକତା ଥିଲେ ଆମେ ବ୍ୟାଙ୍କରେ ଯାଇକି ଛିଡ଼ା ଅଛି। ଆମର ସଙ୍କଟ ଦିନ ଆସିବା ବେଳେ ଅନ୍ୟ ଲୋକର ଘର ଦ୍ୱାରରେ ଯାଇକି ଆମେ ଜଗୁଛି। ସେମାନେ ଆମକୁ ଦେଖିଲେ ବି ନ ଦେଖିଲା ପରି ଯାଉଛନ୍ତି। କେତେ ଲୋକ ଆସ ନାହିଁ, ଯାଉ ବୋଲି କହିଦେଇଛନ୍ତି। ଆହୁରି କେତେ ଲୋକ ଚିହ୍ନା ଲୋକ, ନିଜ ପରିବାର ଲୋକ ହେଲେ ବି କିଛି ନ ଜାଣିଲା ଲୋକ ପରି, ଅନ୍ୟ ଲୋକ ପରି ସେମାନେ କଥା କହିଦେଇଛନ୍ତି।
ଆମମାନଙ୍କର ସଙ୍କଟ ଉପରେ ସେମାନେ ସଙ୍କଟ ଦେଇଯାଇଛନ୍ତି, ଆମମାନଙ୍କର ମନକୁ ବହୁତ କଷ୍ଟ ଦେଇଛନ୍ତି। ହସ୍ପିଟାଲରେ ଥିବା ବେଳେ ବି ଆମମାନଙ୍କର ଭରସା ଡାକ୍ତରମାନଙ୍କର କଥାରେ ଅଛି। ଡାକ୍ତର କହିବେ ବଞ୍ଚିବ ବୋଲି କହିଲେ ଆମେ ସାହସ ଧରିବୁ, ବଞ୍ଚିଯିବୁ ବୋଲିକରି। ଡାକ୍ତର କହିବେ ବଞ୍ଚି ପାରିବ ନାହିଁ ବୋଲି କହିଲେ ଆମର ବିଶ୍ୱାସ ସବୁ ଛାଡ଼ିଦେବୁ। ମାତ୍ର ପ୍ରଭୁ କହୁଛନ୍ତି, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ଆମେ ତୁମକୁ ଉଦ୍ଧାର କରିବା ବୋଲି ପ୍ରଭୁ କହୁଛନ୍ତି। ଏ ବାକ୍ୟ ଶୁଣିବା ବେଳେ ଆପଣମାନେ ବିଭିନ୍ନ ପ୍ରକାର ସଙ୍କଟରେ ରହିପାରେ। ଯଦି ଆପଣମାନେ ଶେଷ ଦିନରେ ମରଣ ପାଖରେ ହସ୍ପିଟାଲରେ ପଡ଼ିଯାଉଛନ୍ତି କି, ମରଣ ଅବସ୍ଥାରେ ହସ୍ପିଟାଲରେ ପଡ଼ିଯାଉଛନ୍ତି କି, ବେଡ଼ରେ ଅଛନ୍ତି କି, ନହେଲେ ବିଭିନ୍ନ ପ୍ରକାର ସମସ୍ୟା, କିଏ ମୋତେ ସାହାଯ୍ୟ କରିବେ, କାହାର ପାଖରେ ଗଲେ ବି ମୋତେ ସାହାଯ୍ୟ ମିଳୁନାହିଁ, ଆଙ୍କର ପାଖରେ ଗଲି, ତାଙ୍କର ପାଖରେ ଗଲି, ବଡ଼ ବଡ଼ ଲୋକ ପାଖରେ ଗଲି, MLA ପାଖରେ ଗଲି, କିଏ ବି ମୋତେ ସାହାଯ୍ୟ କଲେ ନାହିଁ, ମୋତେ ଉଦ୍ଧାର କରିବା ଲୋକ କିଏ ନାହିଁ ବୋଲିକରି ଆପଣମାନେ ଚିନ୍ତାରେ ଅଛନ୍ତି କି? ପ୍ରଭୁ ଆଜି ଆପଣମାନଙ୍କୁ ଦେଖିକରି କହୁଛନ୍ତି, ସଙ୍କଟ ଦିନରେ ଆମ୍ଭକୁ ଡାକ, ମୁଁ ତୁମକୁ ଉଦ୍ଧାର କରିବି। ଡାକି ନଥିବା ଲୋକ ପାଖରେ ଆମେ ଯାଉଛି, ଆସ ପରି କହିବା ଲୋକ ନାହିଁ, ସେମାନଙ୍କୁ ଭରସା ରଖିକରି ଆମେ ଯାଉଛି। ବାକ୍ୟରେ ଲେଖା ହେଇଛି ଗୀତସଂହିତା 118ର 8 ପଦରେ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ ପରି ଲେଖା ହେଇଛି। ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ପ୍ରଭୁକୁ ଡାକନ୍ତୁ, ସେ ଆପଣମାନଙ୍କର ସଙ୍କଟ ଦିନରେ ଉଦ୍ଧାର କରିବେ। ନିଶ୍ଚୟ ସେ ଉଦ୍ଧାର କରିବେ। ଆପଣମାନଙ୍କର ପରିସ୍ଥିତିକି ସେ ବଦଳାଇବେ। ତାଙ୍କୁ ଡାକନ୍ତୁ। ଡାକ ପରି କହିବା ପରମେଶ୍ୱରକୁ ଆମେ ଛାଡ଼ି ଦେଇଛୁ। କିଏ ପରି ନ ତୁମକୁ ଜାଣିବି ନାହିଁ ପରି କହିବା ଲୋକକୁ ଆମେ ଭରସା କରି ଯାଉଛି ସେମାନଙ୍କର ପଛରେ। ଏଇଟା ମାନଙ୍କୁ ଆମେ ଛାଡ଼ିଦେବା। ପରମେଶ୍ୱରଙ୍କୁ, ସଦାପ୍ରଭୁକୁ ଆମେ ଡାକିବା, ତାଙ୍କର ଉପରେ ଆମେ ନିର୍ଭର ରଖିବା, ତାଙ୍କର ଉପରେ ବିଶ୍ୱାସ କରି ଆମର ସଙ୍କଟ ଦିନରେ ତାଙ୍କୁ ଡାକିବା। ସେ ଆମମାନଙ୍କୁ ଉଦ୍ଧାର କରିବେ। ମୋତେ ଉଦ୍ଧାର କଲା ପରମେଶ୍ୱର, ମୋତେ ଜୀବନ ଦେଲା ପରମେଶ୍ୱର, ଆପଣମାନଙ୍କୁ ଆଜି ଜୀବନ ଦେବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ଆପଣମାନେ ଡାକିଲେ ସେ ଆପଣଙ୍କ ପାଖରେ ଆସିବେ, ସେ ଆପଣମାନଙ୍କୁ ସ୍ପର୍ଶ କରିବେ, ସେ ଆପଣମାନଙ୍କର ସଙ୍କଟ ଅବସ୍ଥାଟାରୁ ଆପଣମାନଙ୍କୁ ଉଦ୍ଧାର କରିବେ। ଏହି ବାକ୍ୟ ଶୁଣିବା ବେଳେ ମୋର ସାଙ୍ଗରେ ମିଶିକରି ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁକୁ ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା। ଏତେ ଦିନ ଆମେ ଅନ୍ୟ ଲୋକର ବିଶ୍ୱାସରେ ସେମାନଙ୍କୁ ଭରସା କରି, ନହେଲେ ଡାକ୍ତରମାନଙ୍କୁ ଭରସା କରି ଇଆଡ଼େ ସିଆଡ଼େ ବୁଲିଥିଲୁ, ନହେଲେ ଆମର ପରିବାରରେ ଥିବା ବଡ଼ ଲୋକମାନଙ୍କର ଭରସାରେ ଆମେ ରହିଥିଲୁ। ମାତ୍ର ଆମେ ଲଜ୍ଜିତ ହେଇଗଲୁ ବାପା। ଆଜି ଏ ବାକ୍ୟ ଅନୁସାରେ ପ୍ରଭୁ, ସଙ୍କଟ ଦିନରେ ତୁମକୁ ଆମେ ଡାକୁଛି। କେତେ ଭାଇ ଭଉଣୀମାନେ ଆଜି ତାଙ୍କର ସଙ୍କଟ ଅବସ୍ଥାରେ, କଷ୍ଟ ଅବସ୍ଥାରେ, ଆମେ ରୋଗରେ ପୀଡ଼ିତ ଭାବରେ ପୀଡ଼ିତରେ ତୁମକୁ ଡାକୁଛନ୍ତି, ସେମାନଙ୍କୁ ତୁମେ ଉଦ୍ଧାର କର। ବିଶ୍ୱାସରେ ତୁମକୁ ଡାକିବା ପ୍ରତ୍ୟେକ ଲୋକକୁ ତୁମେ ଉଦ୍ଧାର କର। ଆମେ ପ୍ରାର୍ଥନା କଲା ବେଳେ ଏବେ ତମେ ଛୁଅ। ମୋତେ ଜୀବନ ଦେଲା ପରମେଶ୍ୱର ପ୍ରଭୁ, ଆମେନ୍। ଏହି ସମୟରେ ଏହି ବାକ୍ୟ ଧରିକରି କେ କେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତମେ ଛୁଅ। ଆମେନ୍। ଯିହୋବା ରାଫା ପରମେଶ୍ୱର, ସୁସ୍ଥକାରୀ ପରମେଶ୍ୱର, ଆରୋଗ୍ୟ ଦେବା ପରମେଶ୍ୱର, ଏବେ ତମେ ଛୁଅ ସମସ୍ତଙ୍କୁ। ପ୍ରଭୁ, ତମେ ସୁସ୍ଥତା ପ୍ରଦାନ କର, ତୁମରି ନାମ ଗୌରବ ହେଉ। କୌଣସି ପ୍ରକାର ଅସୁବିଧାରେ, ସଙ୍କଟରେ ଥିବେ, ସେ ଜାଗାଟାରୁ ଆମେ ପ୍ରାର୍ଥନା କରିବା ସମସ୍ତଙ୍କୁ ତମେ ଉଦ୍ଧାର କର। ତୁମରି ନାମ ତାଙ୍କର ଦେଇକରି ଗୌରବ ହେଉ।
ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।